ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଇନ୍ଦ୍ରାବତୀ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀଙ୍କ ସାମୂହିକ ସମସ୍ୟାଗୁଡ଼ିକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପ୍ରାୟ 6133 ପରିବାରଙ୍କ ପାଇଁ ଏବଂ OHPC କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କର ଆଜି ନ୍ୟାଯ୍ୟ ପ୍ରାପ୍ୟ ବାବଦରେ ସରକାର ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଏ ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ଘୋଷଣା କେବଳ ପାଣିର ଗାର ହୋଇ ରହିଯାଇଛି। ସରକାରୀ କାଗଜପତ୍ରରେ ସବୁ ଠିକ୍ ଥିଲେ ମଧ୍ୟ ବାସ୍ତବରେ ଏଠାକାର ହିତାଧିକାରୀମାନେ କ୍ଷତିପୂରଣ ବାବଦରେ ଟଙ୍କାଟିଏ ବି ପାଇନାହାନ୍ତି। ଯାହାକୁ ବିରୋଧ କରି ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ମହାସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ କେ ବାଲାରାଜୁ ଆଚାରୀଙ୍କ ସହିତ ନବରଙ୍ଗପୁର ଜିଲ୍ଲା ସଭାପତି ସୁଧୀର କୁମାର ସୁନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଭର୍ତ୍ତ ହରିଜନଙ୍କ ସହିତ ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ତ ସାର୍, ଆଜି ନବରଙ୍ଗପୁର ଜିଲ୍ଲାରେ ଆସିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍।
ଆମେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଆସିଥିଲୁ ଯେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ, ଖାତିଗୁଡ଼ା ଅଞ୍ଚଳ ଯେଉଁ ରିହାବିଲିଟେଡ଼ ହେଲେ, ସେମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ନିର୍ଣ୍ଣାୟକ ପଦକ୍ଷେପ ନେଲେନି। ସେମାନଙ୍କ ରିହାବିଲିଟେସନ୍ ପାଇଁ, ତାଙ୍କ ଥଇଥାନ ବ୍ୟବସ୍ଥା ପାଇଁ କିଛି କଲେନି। କେବଳ କିଛି ଅଫିସିଆଲ୍ସ ମିଶିକି, ସରକାରଙ୍କର କିଛି ଉଚ୍ଚପଦସ୍ଥ ଅଧିକାରୀ ମିଶିକି ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଏବେ ପର୍ଯ୍ୟନ୍ତ ସେମାନେ ପାଇପାରିଲେନି। ତ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଥ୍ରୋ କଲେକ୍ଟର ନବରଙ୍ଗପୁର ଜରିଆରେ ଗୋଟେ ଦାବିପତ୍ର ଦେଉଛୁ ଯେ ସରକାର ୟା ଉପରେ ଚିନ୍ତା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଆମ ସଂଘ।
ହେଲା। ଇନ୍ଦ୍ରାବତୀ ଗଣପରିଷଦ ବର୍ତ୍ତମାନ ଏବେ ମଧ୍ୟ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ସଂଘ ଯେଉଁ ମିଳିତ ଉଦ୍ୟମ ଯେଉଁ ଆପଣ ମିଶିଛନ୍ତି, ଆଗାମୀ ଦିନରେ କ'ଣ ସ୍ୱପ୍ନ ଅଛି ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ କେତେ ଉତ୍ପନ୍ନ ଅଛନ୍ତି, ଆପଣଙ୍କର ପରିଚୟ ଦେଇକରି ଆପଣ କୁହନ୍ତୁ।
ଆଜ୍ଞା, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆମର ଯେଉଁ ରାଷ୍ଟ୍ରୀୟ ସଂଘ ଅଛି ମଧ୍ୟବିତ୍ତ ପରିବାରମାନଙ୍କର, ଯେଉଁ ଭୁବନେଶ୍ୱର ଠାରୁ ଆସିଛନ୍ତି। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ଗୋଟିଏ ଯେଉଁ ଗଣପରିଷଦ 6133 ବିସ୍ଥାପିତ ପରିବାରକୁ ନେଇ ଆମେ ଯେଉଁ ସଂଗଠନ ତିଆରି କରିଥିଲୁ, ସରକାର ପାଖରେ ଦାବି ପରେ ଦାବି ଉପସ୍ଥାପନା କରିକରି ଆସୁଛୁ। ଦୀର୍ଘ 40 ବର୍ଷ ହୋଇଗଲା, ଇନ୍ଦ୍ରାବତୀ ବିସ୍ଥାପିତ ପରିବାରର ସମସ୍ୟା ସମାଧାନ ହୋଇପାରିଲା ନାହିଁ। ବର୍ତ୍ତମାନ ମଧ୍ୟବିତ୍ତ ପରିବାର ଏବେ ଆମମାନଙ୍କ ବୁଡ଼ି ଅଞ୍ଚଳ ଗଣପରିଷଦକୁ ଯେଉଁ କପରେଟ୍ କରୁଛି, ଆଜି ସରକାର ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବା ପାଇଁ ଆଜି ଯେଉଁ ପଦକ୍ଷେପ ନେଇ ଆସିଛନ୍ତି ଏବଂ ଆମେ ମଧ୍ୟ ମଧ୍ୟବିତ୍ତ ପରିବାରରେ ଅନ୍ତର୍ଭୁକ୍ତ। ତ ଆଜି ବିସ୍ଥାପିତ ହେଇ ସାରିଲା ପରେ ମଧ୍ୟ ମଧ୍ୟବିତ୍ତ ପରିବାର ତରଫରୁ ମଧ୍ୟ ଆମେ କିଛି ପାଇପାରିଲୁ ନାହିଁ। ଇନ୍ଦ୍ରାବତୀ ପ୍ରୋଜେକ୍ଟ ଏହା
ଅନୁସନ୍ଧାନ ଖବର, ଶାଶ୍ୱତ ନ୍ୟୁଜ୍।